ନାହାନ୍ତି ଗଜୋଧର ଭୈୟା। ସବୁଦିନ ହସାଉଥିବା ରାଜୁ ଶ୍ରୀବାସ୍ତବ କନ୍ଦାଇ ଚାଲିଗଲେ। 41 ଦିନର ସଂଘର୍ଷ ପରେ 58 ବର୍ଷ ବୟସରେ ଏମ୍ସ ହସ୍ପିଟାଲରେ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ହୃଦ୍ଘାତର ଶିକାର ହୋଇଥିଲେ ରାଜୁ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଭେଣ୍ଟିଲେଟରରେ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ମାତ୍ର ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ରାଜୁ ଶ୍ରୀବାସ୍ତବଙ୍କ ଏଭଳି ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବଲିଉଡ ଠାରୁ ଆରମ୍ଭ କରି ଟେଲିଭିଜନ ଇଣ୍ଡଷ୍ଟ୍ରି ସବୁଠି ଶୋକର ଛାୟା।
डियर राजू भाई, मन को तन को बिल्कुल विश्वास नहीं हो रहा है कि आप हम लोगों के बीच में शारीरिक रूप से नहीं।
सबके लिए उनके मन में अच्छे विचार थे, सबके बारे में अच्छा ही बोलते थे, सबके बारे में अच्छे आशीर्वाद, दुआ वाली बात करते थे।
स्ट्रगल साथ किया हम लोगों ने। मुंबई शहर पहले बम्बई हुआ करता था, तब का साथ रहा 30 साल, साथ में मकान खरीदा। बिटिया से उनकी पिछले हफ्ते बात हुई थी कि कहा पापा वेंटिलेटर से ठीक होंगे और आंख खोल दी है।
ରାଜୁଙ୍କ ହସ ପଛରେ ରହିଥିଲା କେବଳ ସଂଘର୍ଷ। କମେଡି କିଙ୍ଗ ନାମରେ ନାମିତ ହେବା ଆଗରୁ ସେ ଥିଲେ ଜଣେ ସାଧାରଣ ନାଗରିକ। ରୋଜଗାର କରିବାକୁ କାନପୁରରୁ ମୁମ୍ବାଇ ଆସିଥିଲେ। ଅଭାବ ପରିସ୍ଥିତିରେ ଅଟୋ ଚଳାଇ ଟଙ୍କା ରୋଜଗାର କରିଥିଲେ। ପରେ ଟେଲିଭିଜନ ଦୁନିଆରେ ପାଦ ଥାପିଥିଲେ। ହେଲେ 2005ରେ the Great Indian Laughter Challenge ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହାସହ ସେ କିଛି ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଟ୍ୱିଟରରେ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
अपने मित्र, अपने साथी, अपने पारिवारिक मित्र के प्रति विनम्र श्रद्धांजलि अर्पित करता हूं और कहना चाहता हूं कि आज भारत की हास्य की दुनिया में एक अद्भुत नैसर्गिक प्रतिभा वाला कलाकार चला गया।
राजू श्रीवास्तव जी एक ज़बरदस्त कलाकार थे। संकट के समय में, दुनिया में जब संकट आया, कंटक आया या कोई भी समस्या थी तो लोगों की आंखों में खुशी आए, चेहरे पे मुस्कान आए, उसके लिए वो लगातार उन्होंने अपने जीवन को खपाया और एक बहुत ही ज़बरदस्त कलाकार थे। उनकी मृत्यु, उनका हमारे बीच में न रहना एक बहुत बड़ा कला के क्षेत्र में बहुत बड़ा नुकसान है।
କିଏ ଜାଣିଥିଲା ତାଙ୍କର ଏପରି ଦେହାନ୍ତ ହେବ? କିଏ ଜାଣିଥିଲା ସମସ୍ତଙ୍କୁ ହସାଉଥିବା ଲୋକ ଆଜି କନ୍ଦାଇ ଚାଲିଯିବ? କେହି ମଧ୍ୟ ତାଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। Bureau report, Kalinga TV.